ଷ୍ଟାଇଲରେ ଲୁଟ୍, ପର ପଇସାରେ ମୌଜ ମସ୍ତି। ଛାତ୍ରଛାତ୍ରୀଙ୍କ ଟଙ୍କାରେ ହଲିଡେ ଟୁର୍ କରୁଥିଲେ ପ୍ରେମୀଯୁଗଳ। ନୟାପଲ୍ଲୀ ଅଞ୍ଚଳରେ ଇନଷ୍ଟିଚ୍ୟୁସନ ଅଫ୍ ଆଭିଏସନ୍ ଆଣ୍ଡ ହସ୍ପିଟାଲିଟି ନାମକ ସଂସ୍ଥା ଖୋଲି ଲକ୍ଷାଧିକ ଟଙ୍କା ଲୁଟ୍ କରୁଥିଲେ ଏହି ଦୁଇ ଜଣ। ଚାକିରି କରାଇଦେବାକୁ କହି ଛାତ୍ରଛାତ୍ରୀଙ୍କଠାରୁ ମୋଟା ଅଙ୍କର ଅର୍ଥ ହଡପ କରି କାର୍, ଘର, ହିଲ ଷ୍ଟେସନ ଟୁର୍ କରୁଥିଲେ। ସଂସ୍ଥାର ଏମ୍ଡି ଅମିତ ତ୍ରିପାଠୀ ଏବଂ ତାଙ୍କର ଲଭର ରଶ୍ମିତା ବରାଳ ଚଲାଇଥିଲେ ଏହି କାରନାମା। ପ୍ରାୟ 40ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଠକି ଏମାନେ ମସ୍ତିରେ ମାତିଥିବା ଅଭିଯୋଗ ହୋଇଛି।
ଆମକୁ ଫାର୍ଷ୍ଟ ଯେତେବେଳକୁ କହିଲେ କି ଜଏନିଂ କରିବା ପାଇଁ 6 ମନ୍ଥରେ କହିଲେ କି ଆମେ କମ୍ପଲସରି 6 ମନ୍ଥରେ ଆମେ ଜବ୍ ତୁମକୁ ଦେଇଦେବୁ, ଦିଲ୍ଲୀ ଆଉ ଭୁବନେଶ୍ୱର ଏମିତିରେ। 6 ମନ୍ଥ ପରେ କହିଲେ କି ଜବ୍ ବୋଲି ଦେବେ ବୋଲି। ଏବେ ଆମେ ଯେତେବେଳକୁ କହିଲୁ, କହୁଛନ୍ତି, ତାପରେ କହିଲେ କି ଆମକୁ ଇନଷ୍ଟଲମେଣ୍ଟର ପେମେଣ୍ଟ ଆମେ କମ୍ପ୍ଲିଟ୍ କରିଦେଇଛୁ, ବଣ୍ଡ ପେପର ସାଇନ୍ ହେଇଯାଇଛି, ବଟ୍ ସବୁ ଯାକ ଫେକ୍।
ଫାର୍ଷ୍ଟ ଯେତେବେଳେ ଷ୍ଟାର୍ଟିଂ ଆମକୁ ରେଜିଷ୍ଟର କଲେ, 3000 କଲେ, ତାପରେ ଆମକୁ 25,000 ନେଲେ, ତାପରେ ଆମେ ଇନଷ୍ଟଲମେଣ୍ଟରେ 8 ମନ୍ଥସ୍ 15,000 15,000।
ଏୟାର ହୋଷ୍ଟେସ୍ର ସ୍ୱପ୍ନ ନେଇ ଭୁବନେଶ୍ୱରକୁ ଆସିଥିଲେ ଛାତ୍ରଛାତ୍ରୀ। ହେଲେ ଠକ ପ୍ରେମୀଯୁଗଳଙ୍କ ଶିକାର ହୋଇ ଶେଷରେ ନିରାଶ ହୋଇଥିଲେ। ଆଭିଏସନ ସଂସ୍ଥାଟି ସମ୍ପୂର୍ଣ୍ଣ ଫେକ୍ ଥିବା ଜାଣିପାରି ନୟାପଲ୍ଲୀ ଥାନାରେ ଛାତ୍ରଛାତ୍ରୀମାନେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ଯାଇ ଦୁହେଁ ପ୍ରେମୀଯୁଗଳଙ୍କୁ ଗିରଫ କରିବା ସହ ସଂସ୍ଥାକୁ ସିଲ୍ କରିଛି। ସଂସ୍ଥାର କାଗଜପତ୍ର, ହାର୍ଡ ଡିସ୍କ, ଲ୍ୟାପଟପ୍ ଜବତ କରି ଖୋଳତାଡ଼ ଚଳାଇଛି। ଅନ୍ୟପଟେ ଗିରଫ ହୋଇଥିବା ସଂସ୍ଥାର ଏମ୍ଡି ଅମିତଙ୍କ ରହିଥିଲା କିଛି ଭିନ୍ନ ପ୍ରତିକ୍ରିୟା।
ସାର୍ କହିବେ ଆଉ ଆପଣମାନେ ଖୋଜି ନିଅନ୍ତୁ, ଆଉ କିଛି କହିବାର ନାହିଁ। ଆପଣ କଷ୍ଟ କରି କାମ କରୁଛନ୍ତି, କାମ ଖୋଜିକି ବାହାର କରନ୍ତୁ।
ଆଉ ଅଧିକ ଆମର ଇନଭେଷ୍ଟିଗେସନ୍ ଚାଲିଛି ସେ ଇନଷ୍ଟିଟ୍ୟୁସନ୍ ବାବଦରେ, ସେଟା କେବେ ଷ୍ଟାର୍ଟ ହେଲା, ତାଙ୍କର ରେଜିଷ୍ଟ୍ରେସନ୍ ଠିକ୍ସେ ହେଇଛି କି ନାହିଁ, କ'ଣ ହେଇଛି, ଡିଟେଲ୍ ଆମର ଚାଲିଛି। ଆହୁରି କିଏ କିଏ ସମ୍ପୃକ୍ତ ଅଛନ୍ତି ଆଉ କ'ଣ କ'ଣ ସବୁ ମାନେ ତାଙ୍କର ଡକୁମେଣ୍ଟାରୀ ଏଭିଡେନ୍ସ କ'ଣ ସବୁ ଅଛି, ସେ ବିଷୟରେ ଆମେ ବର୍ତ୍ତମାନ ଅଧିକା ଇନଭେଷ୍ଟିଗେସନ୍ କରୁଛୁ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.